ତା ଅଜାକୁ ଦେଖାଉଛି ଯେ ଇଏ ମୋ ଅଜା ଗୋଟେ। କୁହନ୍ତିନି, ଅଜା ରହିଲା ତାର ଆହୁରି ଦୁଷ୍ଟ, ଆହୁରି ଦୁଷ୍ଟ। ତ ଏଠି ସକାଳୁ ସକାଳୁ ଉଠିକି ଅଜା ନାତି ତାଙ୍କର ଚାଲିଛି। ତ ଆଜି ଗୋଟେ ଦିନ ରହିବ। ତ ଆଜି ଆମେ ଇଭିନିଂରେ ଘରକୁ ଯିବୁ ହେରି। କେମିତି ହେଉଛି ଦେଖନ୍ତୁ। ଯଦି ମୋ ପୁଅର ଭିଡ଼ିଓ ଭଲ ଲାଗୁଥିବ, ତ ଆପଣମାନେ ନିଶ୍ଚିନ୍ତ ଲାଇକ୍ ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଆଜିର ରୋଷେଇ ହେଲା ଭାତ, ଆଉ ଏଇଟା କ'ଣ ଟିକେ ଦେଖିବା, ଏଇଟା ରୁଟି ଅଛି କାଲିର। ଆଉ ଏଇଟା ହେଲା ପୋଟଳ ଆଳୁ କଷା। ତାପରେ ହେଉଛି ବାଇଗଣ ଭଜା, ଯେଉଁଟାକି ଗୋଲ ଗୋଲ ହେଇକି ଭଜା ହେଇଛି।
ଶାଗ ଭଜା। ତାପରେ ଏଇଟା ହେଉଛି ଭେଣ୍ଡି ଭଜା, ଡାଲି। ଆଉ ଏଇଟା ହେଉଛି କ'ଣ, ଆପଣମାନେ କହିଲେ, ଗେସ୍ କଲେ ଏଇଟା କ'ଣ? ଏଇଟା ହେଉଛି ପଣସ ପିଠଉ। ତାପରେ ସାଲାଡ଼।
ତ ଏଠି ଆମେ ଖାଇବାକୁ ବସିଲୁ। ତ ଆମେ ଖାଇକି ଦ୍ୱିପହରେ ଜଲ୍ଦି ରେଡ଼ି ହେଲେ ପୁଣି ଆମେ 4ଟା ବେଳେ ଯିବୁ ଭାରି ଘରକୁ। ତ ମୋ ପୁଅ ଏଠି ତାର ଜମା ଯିବାର ଇଚ୍ଛା ନାହିଁ, ଯେହେତୁ ସ୍କୁଲ ଛୁଟି ଅଛି। କହୁଛି ଯେ 2 ତାରିଖରେ ଯେହେତୁ ସ୍କୁଲ ଖୋଲିବ, କିଛି ଦିନ ଏଇନା କ୍ଲାସ୍ ହେବ, ତାପରେ ତ ଯାଇ ଛୁଟି ହେବ ନା। ତ ଆମେ ଏଠି ବାହାରି ପଡ଼ିଲୁ 4ଟା ବେଳେ। ତ ଏଠି ମୋ ମକର ଟାଟା କରୁଛି ମୋତେ।
ଚାଲ ଚାଲ ଚାଲ, ବାହାର ଚାଲ।
ତ ଘରୁ ବାହାରିଲା ପରେ ଘରର ମାହୋଲଟା ଟିକେ ସ୍ୟାଡ଼ ହେଇଯାଏ। ତ ମୋ ମା ତ ଆଜି ରାତିରେ ଖାଇବନି, ତାକୁ ଜମା ଭୋକ ହେବନି ଆଉ। ତ ବାହାରି
ପିନ୍ଧୁ, ଆଣେ ମୋ ଚପଲ, ଆଣେ ମୋ ଚପଲ ଆଣେ। କ'ଣ ତ ଏଇଟା ନେଇକି ଯିବୁ? ହଁ, ଧରିକି ବସିବୁ। କେତେ ଟଙ୍କା କିଏ ଦେଲା? ହଁ, ଟିକେ ଗେଲ କରିଦବ ଅଜାକୁ। ଚାଲ।
ରବି।